କୋଭିଡ ପରେ ପୁଣି ବଢ଼ିଲା ଚିନ୍ତା, ବ୍ୟାପୁଛି ମାଂସ ଖିଆ ବ୍ୟାକ୍ଟେରିଆ। ଜାପାନବାସୀ ଏହି ବ୍ୟାକ୍ଟେରିଆର ହେଉଛନ୍ତି ଶିକାର। ବ୍ୟାକ୍ଟେରିଆରୁ ହେଉଥିବା ରୋଗର ନାଁ ଷ୍ଟ୍ରେପ୍ଟୋକୋକଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍। ବର୍ତ୍ତମାନ ପର୍ଯ୍ୟନ୍ତ 1000ରୁ ଅଧିକ ଜାପାନ ବାସିନ୍ଦା ହୋଇସାରିଛନ୍ତି ସଂକ୍ରମିତ। ଏବେ ପ୍ରଶ୍ନ ଆସୁଛି, କ'ଣ ଏହି ବ୍ୟାକ୍ଟେରିଆ? କେତେ ବିପଜ୍ଜନକ ଏସ୍ଟିଏସ୍ଏସ୍? ଭାରତରେ କ'ଣ ରହିଛି ଏହାର ପ୍ରଭାବ? ବାସ୍ତବରେ ଏହି ବ୍ୟାକ୍ଟେରିଆ ଜାପାନରେ ଦୀର୍ଘଦିନରୁ ରହିଛି। ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆର ଦୁଇଟି ଭ୍ୟାରିଆଣ୍ଟ ରହିଛି। ପ୍ରଥମଟି ହେଉଛି ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକସ୍ ଏବଂ ଦ୍ୱିତୀୟଟି ହେଉଛି ଗ୍ରୁପ୍ ବି ଷ୍ଟ୍ରେପ୍ଟୋକୋକସ୍। ଥଣ୍ଡା, କାଶ, ଜ୍ୱର କିମ୍ବା ଗଳା ଯନ୍ତ୍ରଣା ହେଉଥିଲେ ଏହା ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକସ୍ର ଅନ୍ତର୍ଭୁକ୍ତ। ଏହା ଅନେକ ସମୟରେ ଆପେ ଆପେ ଭଲ ହୋଇଯାଏ, ଆଉ ବେଳେବେଳେ ଆଣ୍ଟିବାୟୋଟିକ୍ ନେବାକୁ ପଡ଼େ। କିନ୍ତୁ ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକସ୍ର କିଛି ଷ୍ଟ୍ରେନ୍ ବେଳେବେଳେ ବହୁତ ବିପଜ୍ଜନକ ହୋଇଯାଏ। ଅନ୍ୟପଟେ ଗ୍ରୁପ୍ ବି ଷ୍ଟ୍ରେପ୍ଟୋକୋକସ୍ କ୍ଷତିକାରକ ନୁହେଁ। ତେବେ ବର୍ତ୍ତମାନ ଯାଏଁ ଏହି ବ୍ୟାକ୍ଟେରିଆ କେବଳ ଜାପାନରେ ବ୍ୟାପିଛି। ଏବେ ପ୍ରଶ୍ନ ଆସୁଛି, ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁ କ'ଣ ପ୍ରକୃତରେ ମାଂସ ଖାଏ? ବାସ୍ତବରେ ଏହି ଜୀବାଣୁକୁ ମାଂସ ଖିଆ ବ୍ୟାକ୍ଟେରିଆ କୁହାଯାଏ, କିନ୍ତୁ ଏହା ସିଧାସଳଖ ମାଂସ ଖାଏନି, ବରଂ ମଣିଷ ଟିସୁକୁ ମାରିଦିଏ। ସେଥିପାଇଁ ଏହାକୁ ମାଂସ ଖିଆ ବ୍ୟାକ୍ଟେରିଆ କୁହାଯାଏ। ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁ ସେହି ଲୋକଙ୍କଠାରେ ଶୀଘ୍ର ବ୍ୟାପିଥାଏ, ଯେଉଁମାନଙ୍କର ଶରୀରରେ କ୍ଷତ ବା ଘା ହୋଇଥାଏ। ଏହି ଜୀବାଣୁ କ୍ଷତ ସ୍ଥାନରେ ଏକ ପ୍ରକାର ବିଷାକ୍ତ ପଦାର୍ଥ ଛାଡ଼ିଥାଏ। ଯେତେବେଳେ ବିଷାକ୍ତ ପଦାର୍ଥ ବାହାରିଥାଏ, ଏହା ମାଂସପେଶୀ, ରକ୍ତବାହୀ ଏବଂ ସ୍ନାୟୁକୁ ନଷ୍ଟ କରିବା ଆରମ୍ଭ କରେ। ଏହି ବିଷାକ୍ତ ପଦାର୍ଥ ଏତେ ବିପଜ୍ଜନକ ହୋଇଥାଏ କି ଏହା ମଣିଷ ଶରୀରରେ ସାଙ୍ଗେ ସାଙ୍ଗେ କ୍ଷତ କିମ୍ବା ସଂକ୍ରମିତ ସ୍ଥାନ ନଷ୍ଟ କରିବା ଆରମ୍ଭ କରିଥାଏ। ଏହି ବ୍ୟାକ୍ଟେରିଆଠାରୁ ମୁକ୍ତ ହୋଇଥିବା ବିଷାକ୍ତ ପଦାର୍ଥ ରକ୍ତ ସଞ୍ଚାଳନର ଗଭୀରକୁ ଯାଇଥାଏ। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାନଯାଏ, ତେବେ 48 ଘଣ୍ଟା ମଧ୍ୟରେ ହୋଇପାରେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ବ୍ୟାକ୍ଟେରିଆଠାରୁ ଭାରତକୁ କେତେ ରହିଛି ବିପଦ? ସୂଚନା ଅନୁଯାୟୀ, ଭାରତରେ ସାଧାରଣତଃ 5ରୁ 15 ବର୍ଷ ପିଲା ଏହି ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକସ୍ ଦ୍ୱାରା ପ୍ରଭାବିତ ହୁଅନ୍ତି। କିନ୍ତୁ ଭାରତରେ ଏହା ଏତେ ଗମ୍ଭୀର ନୁହେଁ ଯେ ଏହା ଷ୍ଟ୍ରେପ୍ଟୋକୋକଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମର ରୂପ ନେବ। ଏହି ଜୀବାଣୁଙ୍କର କୌଣସି ମାମଲା ଏପର୍ଯ୍ୟନ୍ତ ଭାରତରେ ଦେଖାଯାଇ ନାହିଁ। ତେଣୁ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ବ୍ୟାକ୍ଟେରିଆ ପାଇଁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। Bureau report, Prameya news 7 digital.